କରମଣ୍ଡଳ ଗ୍ରୋମର ଖରିଫ ଧମାକା 2021-22 ବନ୍ଧୁମିଳନ ଓ ଉଦଯାପନୀ ଉତ୍ସବ ଅନୁଷ୍ଠିତ। ଓଡ଼ିଶା ଏକ ଚାଷ ପ୍ରଧାନ ରାଜ୍ୟ ଅଟେ, ଯେଉଁଠାରେ ଅଧିକାଂଶ ଲୋକ ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆଜିର ସମୟରେ ଚାଷ କ୍ଷେତ୍ରରେ ସାର ପ୍ରୟୋଗ ଦ୍ୱାରା ମାଟି ଉର୍ବର ରହିବା ସହିତ ଫସଲ ଦ୍ୱିଗୁଣିତ ହୋଇଥାଏ। ଏପରି ସ୍ଥଳେ ଚାଷୀ ଭାଇମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ଏକ ନିର୍ଭରଯୋଗ୍ୟ ଓ ବିଶ୍ୱସନୀୟ ସାର ଭାବେ ପରିଗଣିତ ହୋଇପାରିଛି କରମଣ୍ଡଳ ଇଣ୍ଟରନ୍ୟାସନାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଗ୍ରୋମର 28-28-0। ଚାଷ କ୍ଷେତ୍ରରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ଏହାର ଅଭିବୃଦ୍ଧି ଘଟିବା ସହିତ ଚାଷୀମାନଙ୍କ ମନରେ ଥିବା ବିଶ୍ୱାସ ଧାରା ବଜାୟ ରଖିବା ଏବଂ ସେମାନଙ୍କୁ ଚାଷ ପ୍ରତି ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ଓ ମୟୂରଭଞ୍ଜ ଚାଷୀଙ୍କୁ ନେଇ କରମଣ୍ଡଳ ଗ୍ରୋମର ଖରିଫ ଧମାକା 2021-22 ବନ୍ଧୁମିଳନ ଓ ଉଦଯାପନୀ ଉତ୍ସବ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଡିଭିଜନାଲ ମୁଖ୍ୟ ବିଷ୍ଣୁ ପ୍ରସାଦ ମିଶ୍ର ଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଡିଭିଜନାଲ ମୁଖ୍ୟ ମନୋଜ ଚୌଧୁରୀ ଯୋଗ ଦେଇ କିପରି ଭାବେ ଚାଷୀମାନଙ୍କ ପାଖରେ ଗ୍ରୋମର ଆଦୃତ ହୋଇପାରିଲା, ତାହାର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ବ୍ୟବସାୟିକ ପ୍ରବନ୍ଧକ ସୁତନୁ ଶଙ୍ଖ ଘୋଷ, ବରିଷ୍ଠ ଆଞ୍ଚଳିକ ପ୍ରବନ୍ଧକ ବଳରାମ ପଟ୍ଟନାୟକ, କ୍ଷେତ୍ର ବିଶେଷଜ୍ଞ ଆଦିତ୍ୟ ପାତ୍ର, ଓଡ଼ିଶା କ୍ଷେତ୍ର ଅଧିକାରୀ ରଞ୍ଜିତ ଦାସ, ବାଲେଶ୍ୱର ମାର୍କେଟିଂ ଅଫିସର ମଞ୍ଜିତ ସାହୁ, ଭଦ୍ରକ ମାର୍କେଟିଂ ଅଫିସର ସୌଭାଗ୍ୟ ସ୍ୱାଇଁ, ଭୁବନେଶ୍ୱର ମାର୍କେଟିଂ ଅଫିସର ଜ୍ୟୋତିରଞ୍ଜନ ଚୌଧୁରୀ ପ୍ରମୁଖ ଉପସ୍ଥିତ ରହି ଗ୍ରୋମର ସାର ଓ କମ୍ପାନୀ ସମ୍ପର୍କରେ ସମସ୍ତ କଥା ଚାଷୀମାନଙ୍କୁ ଅବଗତ କରାଇଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର, ମୟୂରଭଞ୍ଜର 180 ଜଣ ଚାଷୀ ଭାଇ ଓ 10 ଜଣ ଡିଲରମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚାଷୀ ଅନିଲ କୁମାର ମହାନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ଚାଷୀ ତପନ କୁମାର ସେନାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ସହିତ ଟିଭିଏସ୍ ମୋଟର ସାଇକେଲ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ ବଲିଉଡ ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଗ୍ରୋମର ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗ୍ରୋମର ଗୋଟେ ଏମିତିଆ ପ୍ରଡ଼କ୍ଟ, ଯେଉଁଟାକି ଘରେ ଘରେ ସମସ୍ତେ, ଛୁଆଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା। ଯେ ହେଉଛି ଭାରତର ପ୍ରଥମ କମ୍ପ୍ଲେକ୍ସ ଫର୍ଟିଲାଇଜର ତିଆରି କରିଥିଲା ଏଣ୍ଟାୟାର ଇଣ୍ଡିଆରେ। ସେଇଟା ହେଉଛି ଆମର ସୁପର ଥିଲା, ପ୍ୟାରି ସୁପର। ଆଗରୁ ସବୁ ଷ୍ଟେଟ୍ ଫର୍ଟିଲାଇଜର ପଡ଼ୁଥିଲା, କିନ୍ତୁ ପ୍ରଥମ କେମିକାଲ ଫର୍ଟିଲାଇଜରର ପ୍ରଡକ୍ସନ୍ କରିଥିଲା କମ୍ପାନୀ। ଆଉ ଏଇ ଯେଉଁ ଗ୍ରୋମର କହୁଛନ୍ତି 28-28-0, ସେଇଟା ଷ୍ଟାର୍ଟ ହେଇଥିଲା 1964 ମସିହାରେ। ଓଡ଼ିଶାକୁ ଆସିଥିଲା 1979 ମସିହାରେ। ସେତେବେଳେ ପ୍ରଥମ ଆସିଥିଲା 1100 ବସ୍ତା। ପ୍ଲାଣ୍ଟରୁ 1100 ବସ୍ତା ଆସିଥିଲା ସମ୍ବଲପୁରକୁ, ଯାହାକୁ ବିକିବା ପାଇଁ ଆମକୁ ଲାଗିଥିଲା 4 ମାସ ସମୟ ଲାଗିଥିଲା। କାହିଁକି ଲାଗିଥିଲା ନା, ଯେତେବେଳେ ଆପଣ ଗୋଟେ ନୂଆ ଜିନିଷ ଗ୍ରହଣ କରିବାକୁ ଆମକୁ ନିଜକୁ ଖରାପ ଲାଗେ, ନିଜକୁ ଟିକେ ଆମେ ଗ୍ରହଣ କରିପାରୁନେ। ଆମେ ଯେଉଁ ଟ୍ରାଡ଼ିସନରେ ଚାଲିଛୁ, ସେଇ ଟ୍ରାଡ଼ିସନରେ ଚାଲୁ। ତେଣୁ ଗୋଟେ ନୂଆ ଜିନିଷ ଆସିଲେ ଆମକୁ ଟିକେ ତାକୁ ଆଡ଼ଜଷ୍ଟ କରିବାକୁ, ତାକୁ ଆକ୍ସେପ୍ଟ କରିବାକୁ ଆମକୁ ସମୟ ଲାଗେ। ଲୋକ ଯେତେବେଳେ କହୁଥିଲେ, ନାଇଁ, ଆମେ ଧଣିଚା ପକାଉଛୁ, ଗୋବର ଖତ ପକାଉଛୁ, ଆମର ତ ଅମଳ ଠିକ୍ ହେଉଛି, ଆମେ କାହିଁ ସାର ପକାଇବୁ, ସାର ପକାଇଲେ ଆମର ମାଟି ଖରାପ ହେଇଯିବ। ସେଇ ଟାଇମ୍ରେ ଯେଉଁମାନେ ଆମର ଅଫିସର ମାନେ ଥିଲେ, ଆମର କ୍ଷେତ୍ର କର୍ମଚାରୀ ଥିଲେ, ସେମାନେ ରାତିରେ ଯାଇକରି ବିଲରେ ପକାଇ ଦେଉଥିଲେ। ତାପରେ 4 ଦିନ ପରେ ଆସିକିରି ସେ ଲୋକକୁ ପଚାରୁଥିଲେ ଯେ ତୋର କ'ଣ ଡିଫରେନ୍ସ ଦେଖୁଛୁ? ସିଏ କହୁଥିଲା, ଏ ପାଖ ଜମିଟାରେ ମୋର ଗ୍ରୀନ୍ ହେଇନି, ମୋ ଜମିଟା କାହିଁ ଗ୍ରୀନ୍ ହେଇଛି? ସେଠି ତାକୁ ବୁଝାଉଥିଲେ, ଏଇଟା ହେଉଛି ଗ୍ରୋମର, ଏଇଟା ପକେଇଲେ ଏଇଟା ସୁବିଧା ପାଇବୁ, ଏଇ ଜିନିଷ ତୋର ଅଧିକା ତୁ ପାଇବୁ। ଏମିତି କରିକିରି ଆମେ ସବୁଆଡ଼େ ପ୍ରଚାର କରୁଥିଲୁ, ପ୍ରଚାର ପ୍ରସାର କରୁଥିଲୁ, ଚାଷୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଥିଲୁ। ଯେତେବେଳେ ଚାଷୀଙ୍କ ପାଖରେ ପହଞ୍ଚିଲା, ଚାଷୀ ପକେଇଲେ, ତାର ସୁବିଧା ପାଇଲେ, ତାର ଉପକୃତ ହେଲେ, ସେତେବେଳେ ଏଇ ଯେଉଁ ଛୋଟ ଇଏଟା ଲଗେଇଥିଲୁ, ଚାରା ଗୋଟେ ଲଗା ହେଇଥିଲା, ସେଇଟା ଆପଣମାନଙ୍କ ସାହାଯ୍ୟ, ସହାନୁଭୂତି ଏବଂ ସର୍ବୋପରି ଚାଷୀ ଭାଇମାନଙ୍କର ଆକୁଣ୍ଠ ସହଯୋଗରେ ଆଜି ଏଇଟା ଗୋଟେ କରମଣ୍ଡଳ ଗ୍ରୋମର ଗୋଟେ ମହାଦ୍ରୁମରେ ପରିଣତ ହେଇଛି।
ଆପଣମାନଙ୍କୁ ମୋର ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଗୋଟିଏ ବଡ଼ ଶୁଭ ଦିନ। ଆପଣମାନଙ୍କର ଯୋଉ ଗ୍ରୋମର, ଅତି ନିଜର ଗ୍ରୋମର, ଏଭଳି ଏକ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି, ଯୋଉଥିରେ କି ଆମେ ଆପଣମାନଙ୍କର ଅତି ନିକଟତର ହେଇପାରିଛି। ଗ୍ରୋମର ବିଷୟରେ ଆମେ ଯେତେ କହିଲେ ମଧ୍ୟ କମ୍ ହେବ, କାରଣ ଗ୍ରୋମରର ବୟସ ଯେତେ, ଆମ ବୟସ ତାଠୁ ଚାରି ଭାଗରୁ ମଧ୍ୟ ଭାଗେ ନୁହଁ। ଗ୍ରୋମର ଯୋଉ ଶବ୍ଦଟା, ଗ୍ରୋମର ମାନେ ଆମେ ଅଧିକା ବୃଦ୍ଧି କରିବା। ବୃଦ୍ଧି ମାନଙ୍କ ପାଇଁ ହେଇପାରେ, ମାନଙ୍କ ପାଇଁ ହେଇପାରେ, ରିଟେଲର ମାନଙ୍କ ପାଇଁ ହେଇପାରେ ଏବଂ କମ୍ପାନୀ ମାନଙ୍କ ସହିତ ହେଇପାରେ।
ये कहने से कि कोरोमंडल ऐसी एक कंपनी है जो कि सिर्फ डीलर, मतलब अपना जहाँ पे हम अपना मटेरियल बेचते हैं, अपने डीलर, रिटेलर, सिर्फ इनके साथ ही कनेक्ट नहीं बनाते। हम अपना जो रियल जो यहाँ पे कंज्यूम होता है, जहाँ पे आप लोग यूज करते हैं, वहाँ पे जाके आप लोग से फीडबैक लेके हम अपना प्रोडक्ट को निरंतर डेवलप करते रहते हैं और उसको और से और अच्छा बनाने का कोशिश करते हैं।
ଲଗଭଗ 36 ଲକ୍ଷ ଟନ୍ର ଆମେ ପ୍ରଡକ୍ସନ ବା ଇମ୍ପୋର୍ଟ କରିକି ଅଲ୍ ଇଣ୍ଡିଆରେ ବିକ୍ରି କରୁଛୁ। ଏଇଟା କୋଉଠି ତିଆରି ହେଉଛି? ଆମର 16ଟି କାରଖାନା ଅଛି ସାରା ଭାରତରେ। ଯେମିତି ଆମର NPK DAP complex ବିଭିନ୍ନ ଜାଗାରେ ଅଛି, ଯେମିତି ଆମକୁ ଆସୁଛି ବିଶାଖାପାଟଣାରୁ, କାକିନାଡ଼ାରୁ। ସେମିତି ଆଉ ଗୋଟେ ଅଛି ଆମର ତାମିଲନାଡୁରେ, ଆଉ ଗୋଟେ ଫ୍ୟାକ୍ଟ୍ରି ଅଛି NPK ପାଇଁ। ସେମିତି ଉତ୍ତମ ମାନର ସୁପର ଫସଫେଟ୍ ବି ଆମେ ପ୍ରଡକ୍ସନ କରୁଛୁ, ଯେଉଁଥିରେ ଆମେ ଭାରତରେ ନମ୍ବର 1।
ଆଜି ମୁଁ ବହୁତ ଖୁସି ଗ୍ରୋମର ପରିବାର ସାଥିରେ ରହିବା। ବର୍ତ୍ତମାନ ସୁଦ୍ଧା ଗ୍ରୋମର ସାର ସବୁ ସମୟରେ ମୁଁ ବ୍ୟବହାର କରି ଆସିଛି, ତେଣୁ ମୁଁ ଆଜି ବହୁତ ବହୁତ ଖୁସି। ଆଉ ସାରଙ୍କ ସବୁ ଗ୍ରୋମର ପରିବାର ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୋର କୋଟି କୋଟି ନମସ୍କାର ସବୁ ଚାଷୀ ଭାଇମାନଙ୍କୁ ଯେ ଗ୍ରୋମର ସାର କେବେ କେହି ଚାଷୀ ଛାଡ଼ନ୍ତୁ ନାହିଁ, ସବୁବେଳେ ଗ୍ରୋମର ସାଥିରେ ରୁହନ୍ତୁ।
ଥରେ ପରୀକ୍ଷା କରି ଦେଖନ୍ତୁ, କେବେ ଛାଡ଼ିବେନି।